ମୀରା ଭାଇ, ଆଉ କ'ଣ ଅଛି? ଆଉ ନାହିଁ।
ଭାଇନା, ନମସ୍କାର। ଭଲ ଅଛନ୍ତି?
ଆଉ ଭଲ।
ଆପଣଙ୍କ ପରିଚୟ?
ମୋ ନାଁଟା ହେଉଛି କିରଣ ଭୋଇ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଆଉ ମୁଁ ନାରୀ ନେତ୍ରୀ ଅଛି ଆମର ଓଡ଼ିଶା ଲୋକ ଦଳରେ। ଆଉ ବର୍ତ୍ତମାନ ଆଜି ଯେନ୍ ପୁଅର ପାଇଁ ସମସ୍ତେ ଆସିଛୁଁ, ଆମେ ଚାହୁଁଛୁ ସେ ପୁଅକୁ ନ୍ୟାୟଟେ ମିଳୁ। ଆପଣମାନେ ଭଲ ହିସାବରେ ଜାଣିଥିବେ, ଗୋଟେ ଗରିବ ମା ବାପା ନିଜର ଜମିନ ବାଡ଼ିଟା ବିକି କରି ସେ ବାହାରକୁ ନିଜର ଛୁଆକୁ ବଡ଼ ଶିକ୍ଷାଟେ ଦେବାକୁ ଚାହେଁ। ଆଉ ଯେହେତୁ ସେ ପାଖେ ସେ ମରଣ ବର୍ଣ୍ଣଟା କରିଛି, ତ ବର୍ତ୍ତମାନ ତାର ସାଙ୍ଗରେ ଘଟଣା କାଣା ହେଇଛି ନେଇ ହେବା, କମ୍ ସେ କମ୍ ସେଟା CBI ତଦନ୍ତ କରାଯାଉ ବୋଲି ଆମେ ଆଜି ଗୋଟେ ଆଶାଟେ ନେଇକରି ସମସ୍ତେ ଏଇ ପାଖରେ ଆସିଅଛୁ। ଆମର ଛାତ୍ରମାନେ ବି ସେଇଟା ଦେଖନ୍ତୁ, ଆମେ ଗୋଟିଏ ମା 9 ମାସ ଗର୍ଭରେ ଗୋଟେ ଛୁଆକୁ ଧରୁଛେ, ସେ କେତେ ଲାଳନ ପାଳନ କରି ଗୋଟେ ଆଶା କରିଛେ ଯେ ମୋର ଛୁଆଟା ଆଗାମୀ ଦିନେ ମାନେ ମନୁଷ୍ୟ ହେବ ଆଉ ଏ ଦେଶ ପାଇଁ କିଛି ନାଁଟେ କରିବ ବୋଲିକରି ଗୋଟେ ଆଶାଟେ କରି କରି ସେ ବିଦେଶକୁ ବି ପଠାଉଛେ। ଯେହେତୁ ଆଜି ବାରମ୍ବାର ବାରମ୍ବାର ଏ ଘଟଣାଟା ଘଟି ଚାଲିଛି, ଆପଣ ଜାଣିଥିବେ, ବର୍ତ୍ତମାନ ଆଗାମୀ ଦିନେ ଗୋଟେ ଝିଅଟା ବି ଆମର ସୁସାଇଡ଼ କଲା, କ'ଣ ହେଲା, ତାଙ୍କୁ ବି କିଛି ତଦନ୍ତ କରାଗଲାନି, କିଛି ଜଣା ନାହିଁ। ଆଜି ଏଇ ପୁଅଟା ହେଇଛେ, ଫେର ଆମର ଛତିଶଗଡ଼ରେ ବି ହେଇଛି, ବାରମ୍ବାର 3 ଥର ଏଇ ଘଟଣାଟା ହେଇସାରିଛେ। ତ ତାଙ୍କର କାହିଁରେ ଆଜି ଆବାଜ ଉଠାବାକୁ କେହି ନାହିଁ। ତ ସେଥିପାଇଁ ଆଜି ଆମେ ଆମର ଛାତ୍ର ସଂଗଠନ ଆଉ ମାତୃଶକ୍ତି ଓଡ଼ିଶା ଲୋକ ଦଳର ସମସ୍ତେ ମା' ମାନେ ମିଶିକରି ଆମେ ଆବାଜ ଉଠାବାକୁ ଆଜି ଆସିଅଛୁ।
ଏ ଆପଣମାନେ ସମସ୍ତେ ଆସିଲେ କାହିଁକି? ସେ ପିଲାର ବାପା ମାଙ୍କର ବର୍ତ୍ତମାନ କାହିଁ ସେମାନେ କାହିଁକି ଆଗକୁ ଆସୁନାହାନ୍ତି?
ଦେଖନ୍ତୁ ସାର୍, ହେଇପାରେ ସେମାନେ କିଛି ଗୋଟେ ଡରି କରି ତାଙ୍କୁ କିଛି ଦାବି କରିବି, ସେମାନେ ଡରି କରି କିଛି ନେଇ କରୁଥିବେ। ବର୍ତ୍ତମାନ ଗରିବ ଲୋକଟେ କେବେ ବି ଚାହେଁ ତାକୁ ଯଦି
ନିଜର ପୁଅର ଜୀବନ ବଡ଼ ହେଲାନି, ତାଙ୍କୁ ଡର ତାଙ୍କୁ ଅଧିକ ଖାଇଯାଉଛି।
ଯଦି ସାର୍ ତାଙ୍କର ପାଖରେ ଯଦି କିଛି ସାହାଯ୍ୟଟା ନେଇଥିବ, ବର୍ତ୍ତମାନ ତାଙ୍କର ସାଙ୍ଗେ ସପୋର୍ଟ କରିବାକୁ କିଏ ଲୋକ ରହିବେ ନାହିଁ ବେଲେ ବହୁତ ଲୋକ ସେ ଆବାଜ ଉଠାବାକୁ ବି ଡରନ୍ତି।
ପାଇଁ ୟା ପଛର କାହାଣୀ କ'ଣ?
ଆପଣଙ୍କ ମାଧ୍ୟମରେ ମୁଁ କହିଦେବା ପାଇଁ ଚାହେଁ, ଯେଉଁଦିନ ଏ ଘଟଣାଟି ଘଟିଲା, ଯେଉଁ ପିଲାଟି ସନ୍ଧ୍ୟା ସମୟରେ ଆତ୍ମହତ୍ୟା ହେଉ ବା ହତ୍ୟା ହେଉ, ଯେକୌଣସି ଜିନିଷ, ଯେଉଁ ତା'ର ଦିଗ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଆଗା ମାନେ ଗୋଟେ ଗତ ମାସ ହେଇଗଲାଣି, ଗୋଟେ ମାସ ହେଇଗଲାଣି ପାଖାପାଖି। ମୁଁ ତାଙ୍କ ପରିବାର ସହିତ କନେକ୍ଟ ପୁରା ଥିଲି। ଆମେ ସେଦିନ ପ୍ରତିବାଦ କଲୁ କ'ଣ ପାଇଁ ପିଲାଟିକି ମରିଲା ଏବଂ ତାକୁ ପ୍ରତ୍ୟେକ ଭାବରେ ପରିବାରକୁ ଜଣାଇ ଦିଆଯାଉ ଯେ ପିଲାଟିର ଏଇ ପ୍ରକାର ପରିସ୍ଥିତି ଥିଲା ବା ଏଇ ପରିସ୍ଥିତିରେ ଆତ୍ମହତ୍ୟା କରିଛି ବା ହତ୍ୟା କରିଛି, ଯାହା ବି ଜିନିଷ ହେଉ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କମିଶନର ଥିଲେ, କମିଶନରେଟ୍ର ସମସ୍ତ ଅଫିସର ମାନେ ଏମ୍ସ ଭିତରେ ଥିଲେ, ସେ ସମୟରେ ତାଙ୍କ ଯେଉଁ ପରିବାର ରହିଲେ, ପରିବାରକୁ ଧମକେଇଲେ ଏବଂ ସେ ଯେଉଁ ସରଳ ଭାଷାରେ, ପୋଲିସ ଭାଷାରେ ଯେଉଁ ପ୍ରକାର ତାଙ୍କୁ ଧମକେଇଲେ ଏବଂ ଆପଣଙ୍କ ନାଁରେ ଏଫଆଇଆର୍ ହେବ, ଆପଣ ଯଦି ପ୍ରତିବାଦ କରିବେ ଏଇ ଘଟଣାକୁ ନେଇକି ଆଗାମୀ ଦିନରେ, ତାହେଲେ ଆପଣଙ୍କ ନାଁରେ ଏଫଆଇଆର୍ ହେବ, ଆପଣଙ୍କ ବାପାଙ୍କ ନାଁରେ ଏଫଆଇଆର୍ ହେବ ଏବଂ ଆପଣଙ୍କ ପରିବାର ସମସ୍ତଙ୍କ ନାଁରେ ଏଫଆଇଆର୍ ହେବ। ଯେଉଁ ସଂଗଠନ ଆଜି ଆପଣଙ୍କ ପଛରେ ଆସିକି ଅଛି, ସେ ସଂଗଠନ ସେ ସମୟରେ ପାଖରେ ନଥିବ। ଏଇଟା ଦୁର୍ଭାଗ୍ୟର ବିଷୟ। କିନ୍ତୁ ଆଜିକି ଗୋଟେ ମାସ ହେଇଗଲାଣି, ତାଙ୍କ ଫ୍ୟାମିଲିକି ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ୍ ରିପୋର୍ଟ ଦିଆଯାଇ ନାହିଁ। ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ମାଗିବା କଥା କୁହାଯାଉଛି କମିଶନରେଟ୍ ପୋଲିସ କି, କମିଶନରେଟ୍ ପୋଲିସ କହୁଛି ଯେ ଏଇଟା କୋର୍ଟରେ ପ୍ରୋସିଡ଼ିଂ କରାଯିବ, ଆପଣଙ୍କୁ ଦିଆଯିବ ନାହିଁ। ଏହାର ମାନେ ଏଇଟା କେଉଁ ପ୍ରକାର କଥା? ଯେତେବେଳେ ଗୋଟେ ଛୋଟିଆ ପିଲାଟେ ମରିଛି, ଗୋଟେ ଇଞ୍ଜିନିୟରିଂ କଲେଜରେ ପଢ଼ୁଛି, ତାର ଭବିଷ୍ୟତ ନେଇକି ଆସିଛି, ମରୁଛି, କିନ୍ତୁ ପରିବାର ଜାଣିପାରୁନି ସେ କେଉଁ ଭଳି ପରିସ୍ଥିତିରେ ମଲା, ସେ ମାନେ ମରିବାର କାରଣ କ'ଣ ତା ପଛରେ। ଯେତେବେଳେ ପୋଷ୍ଟମର୍ଟମ୍ ରିପୋର୍ଟ ଦିଆଯାଉ ନାହିଁ, ଏହାଠାରୁ ଦୁର୍ଭାଗ୍ୟର ବିଷୟ ଆଉ କିଛି ନାହିଁ। ଏବଂ ଆଉ ଗୋଟେ କଥା, ବାରମ୍ବାର ଆମ ରାଜ୍ୟରେ ସୌମ୍ୟଶ୍ରୀ ଘଟଣା ପରଠାରୁ ଏବଂ ତା ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଘଟଣା ଘଟିଛି। ସୌମ୍ୟଶ୍ରୀ ପେଟ୍ରୋଲ ଢାଳିବା ଘଟଣା ହେଉ, ଏବେ କିଟ୍ରେ ନେପାଳ କଥା ହେଉ, ଏବେ ଏଇ 2 ଦିନ ପୂର୍ବରୁ ଛତିଶଗଡ଼ର ଘଟଣା ହେଉ, ବାରମ୍ବାର ଏଇଭଳି ଯେଉଁ ଘଟଣା ଘଟୁଛି, ତା ପଛରେ ଯାହା ଯେଉଁ ମୂଳ କାରଣ ରହିଲା, ତା ମୂଳ କାରଣ ସରକାର ଆଜି ପର୍ଯ୍ୟନ୍ତ ଖୋଜି ପାରୁନାହାନ୍ତି। ସରକାର ଯେତେବେଳେ ସୌମ୍ୟଶ୍ରୀ ଘଟଣା ହେଲା, ସାଙ୍ଗେ ସାଙ୍ଗେ ତତ୍ପର ହେଇକି ଗୋଟେ ଟେଲିମାନସ ବୋଲି ଗୋଟେ ଖୋଲିଲେ ଟୋଲ୍ ଫ୍ରି ନମ୍ବର। ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ସମସ୍ତେ ଭଲ ଭାବେ ଜାଣିଥିବେ। ଅଭିଭାବକଙ୍କ ସ୍ତରରେ ହେଉ, ପିଲାମାନଙ୍କ ସ୍ତରରେ ହେଉ, ଭଲ ଭାବେ ଜାଣିଛନ୍ତି କେଉଁଭଳି।
ସର୍ବପ୍ରଥମେ ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷ ନାରାୟଣ। ଆଉ ଏ ଯେଉଁ ଆମର ଯେଉଁ ଆଜି କାର୍ଯ୍ୟକ୍ରମ ରହିଛି, ଗାନ୍ଧୀ ଇଞ୍ଜିନିୟରିଂ କଲେଜରେ ଗୋଟେ ପ୍ରଥମ ବର୍ଷର ଇଞ୍ଜିନିୟରିଂ ଛାତ୍ରଟେ ମରିଗଲା। କେମିତି ମଲା, କେଉଁ ପରିପ୍ରେକ୍ଷୀରେ ମଲା, କେହି ଜାଣିଲେନି। ନା ପ୍ରଶାସନ ଜାଣିଲା, ନା ପୋଲିସ ଜାଣିଲେ, ନା ତା ବାପା ମା' ଜାଣିଲେ। ମଣିଷ ଛୁଆଟେ ମରିଗଲା ଆଜ୍ଞା, କିଛି ହେଲାନି, ଆଉ ଚୁପଚାପ ହେଇଗଲେ ସବୁ। କିଛି ଲକ୍ଷ ଟଙ୍କା ତାଙ୍କ ବାପା ମାଆଙ୍କୁ ଫୋପାଡ଼ି ଦେଲେ, ଚୁପ୍ ହେଇଗଲେ। ଯଦି ଏମିତି ସବୁ ସମସ୍ତଙ୍କର ଯଦି ରେଟ୍ ଲାଗୁଛି, ଦରଦାମ ଲାଗୁଛି, ତାହେଲେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ, ସମସ୍ତଙ୍କର ଗୋଟେ ଦରଦାମ କରନ୍ତୁ। ହଁ, ମନ୍ତ୍ରୀ ପିଲା କେତେ, ଅଫିସର ପିଲା କେତେ, କିରାନୀ ପିଲା କେତେ, ସମସ୍ତଙ୍କର ଗୋଟେ ଦରଦାମ।
କ'ଣ ଘଟଣା ଘଟିଥିଲା ସେଦିନ ଯେଉଁଥିପାଇଁ?
ଘଟଣା କ'ଣ ଘଟିଥିଲା ଏଇଟା ନାହିଁ, ମରିଗଲା ଗୋଟେ ପିଲାଟେ, ଫାଷ୍ଟ ଇୟର ଇଞ୍ଜିନିୟରିଂ କଲେଜ ପିଲାଟେ, ତାର କିଛି କେମିତି ମଲା ଜଣା ନାହିଁ ତାର ଇଏ। ହଁ, କେହି ବି ଜାଣିଲେନି, ନା ମିଡ଼ିଆ ଦେଖେଇଲେ, ନା କେହି କିଛି। ତେଣୁକରି ସେଇ ଜିନିଷରୁ ଆମେ କହୁଛୁ ଯେ ତାର ନିରପେକ୍ଷ ତଦନ୍ତ ହେଉ, CBI ତଦନ୍ତ ହେଉ। ହଁ, ଆଉ ତା ବାପା ମା' ଜାଣନ୍ତୁ ଯେ ତାଙ୍କ ପିଲା ମଲା କେମିତି। ଜନ୍ମ କରିଥିଲେ ସେମାନେ ପିଲା, କେଉଁଠୁ ଗୋଟେ କି ଆଣିନଥିଲେ।
ଯେତେବେଳେ ପିଲାଟେ ମରିଯାଉଛି, ବାପା ମା ମାନେ କାହିଁକି ନିରଦୃଷ୍ଟା ସାଜି ବସିଛନ୍ତି? ସେମାନେ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି?
ଦେଖନ୍ତୁ, ଆପଣମାନେ ମିଡ଼ିଆରେ ଅଛନ୍ତି, ଲୋକମାନେ ବହୁତ ଅତିଷ୍ଠ ହେଇକି ରହୁଛନ୍ତି। ହଁ, ଅସହାୟ ବି। ସମସ୍ତଙ୍କର ଇଏ ନାହିଁ ଯେ ଆସିକି ଏଠି ଠିଆ ହେଇକି ଇଏ କରିପାରିବେ, ବୁଝିପାରିଲେ ନା? ସମସ୍ତଙ୍କର ଏତେ କ୍ୟାପାସିଟି ନଥାଏ। ଗରିବ ଘର ପିଲାମାନେ ସେମାନେ ବିକି ଭାଙ୍ଗିକି ପଇସା ଦେଇକି, ସର୍ବସ୍ୱ ଦେଇକି ପିଲାଙ୍କୁ ପଠାନ୍ତି। ତେଣୁକରି ଏତେ କାହାର ଚିହ୍ନା ପରିଚୟ ନଥାଏ, ସେମାନେ ଆସନ୍ତିନି, ଚୁପ୍ ହେଇଗଲେ ସେମାନେ। କେମିତି ପିଲାଟାକୁ ଆପଣଙ୍କର ଯଦି କାହାର ଗୋଟେ ହେବ, ଆପଣ ଚାହିଁବେ ଯେ କେମିତି ନେଇକି ଅନ୍ତ୍ୟେଷ୍ଟିକ୍ରିୟା କରିଦେବୁ, ସେମାନେ ପଳେଇଗଲେ ଧମକ ଚମକ ଏମାନଙ୍କ ଆଗରେ।